ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ନୂତନ ଭ୍ଲଗକୁ ଢେର ସାରା ସ୍ୱାଗତ। ତ ଆସନ୍ତୁ, ଆଜି ଆଉ ଗୋଟିଏ ନୂଆ ଆଇଟମଟେ ବନେଇବା। ନାଁ ହଉଛି ବଡ଼ି ଫୁଲା। ତ ଆପଣମାନେ ବହୁତ ପ୍ରକାର ଆଇଟମ ତ ବନେଇଥିବେ। ଆସନ୍ତୁ ବନେଇବା ବଡ଼ି ଫୁଲା। ଏଥିପାଇଁ ମୁଁ କଣ ନେଇଛି ନା ବାଇଗଣ ଆଉ କୋବି। ବେଶୀ କିଛି ପରିବା ନେବେନି, ଏଇ ଦିଟା ହିଁ ନବା, ବାଇଗଣ ଆଉ କୋବି। ଦେଖନ୍ତୁ, ବାଇଗଣକୁ ମୁଁ ଏମିତି କାଟି ଦେଇଛି ପିସ୍ ପିସ୍ କରିକି, ଆଉ କୋବିକି ବି କାଟି ଦେଇଛି। ତାପରେ ଆମେ କଣ ନବା ନା ରସୁଣ ନବା। ରସୁଣକୁ ତାକୁ ଭଲସେ ଚୋପା ଛଡେଇକି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦବା। ଦେଖନ୍ତୁ, ମୁଁ ଏଠି ଗୋଟେ ହେମଦସ୍ତାରେ ଛେଚି ଦେଇଛି। ତ ଏଠି ବାଇଗଣ, କୋବି, ଧନିଆ ପତ୍ର, ପାଞ୍ଚ ଫୁଟଣ, ରସୁଣ କଞ୍ଚା ଲଙ୍କା ଛେଚା ଆଉ ଆମ୍ବୁଲ। ତ ବନେଇବା ପାଇଁ ବଡି ଫୁଲା ମୁଁ ଏଇତିକ ଆଇଟମ ବନେଇଛି, ଇନଗ୍ରେଡିଏଣ୍ଟ। ତ ଏବେ କଣ କରିବା ନା ଗୋଟେ କଡେଇରେ ତେଲ ପକେଇବା, ସୋରିଷ ତେଲ ପକେଇବା। ତ ଫାଷ୍ଟ ବଡି ଫୁଲା ଯେହେତୁ କରିବା, ତ ଏଥିପାଇଁ ଫାଷ୍ଟ ଆମର ଦରକାର ବଡି। ଦେଖନ୍ତୁ, ମୁଁ ଏଠି ବଡିକି ନେଇଛି। ତାକୁ କଣ କରିବା ନା ଫାଷ୍ଟ ବଡିଟାକୁ ଆମେ ଭାଜିଦବା। ଦେଖନ୍ତୁ, ମୁଁ ଏଠି କଡେଇରେ ପକେଇକି ବଡିଟାକୁ ଭାଜିଦବା। ଦେଖନ୍ତୁ, ବଡିଟା ଏଇ କଲର ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ କଣ କରିବା ନା ଗୋଟେ ଜାଗାକୁ ଆମେ କାଢିଦବା। ମୁଁ ଏଠି ଗୋଟେ ଜାଗାକୁ କାଢି ଦେଇଛି। ଏବେ ଆଉ ଟିକେ ତେଲ ଗରମ କରିବା। ତେଲ ତାତିଗଲା ପରେ ତା ଦେହରେ କଣ କରିବା ନା ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକେଇବା। ଦେଖନ୍ତୁ, ଏଠି ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକେଇବା। ସେ ଫୁଟିଗଲା ପରେ ରସୁଣ ଆଉ କଞ୍ଚା ଲଙ୍କା ଯୋଉ ଛେଚିକି ରଖିଥିବା ସେଇଟାକୁ ଦେବା। ସେଟା ଦେଲେ ଆଉ ଟିକେ ଟେଷ୍ଟ ଲାଗିବ। ତାକୁ ଟିକେ ଭାଜି ହେବା ପାଇଁ ଛାଡିଦବା। ତାପରେ ଆମେ କଣ କରିବା ନା ସେ ଯୋଉ କାଟିକି ରଖିଥିବା ବାଇଗଣ ଆଉ କୋବି ତାକୁ ପକେଇବା। ପକେଇକି ଟିକେ କଷିଦବା। ଦେଖନ୍ତୁ, ଏଠି ପକେଇକି ଟିକେ ଗୋଳେଇ ତା ଦେହରେ ଲୁଣ ଟିକେ ପକେଇବା। ଏଠି ହଳଦୀ ଆଉ ଲୁଣ ଟିକେ ପକେଇକି ତାକୁ ଅଳ୍ପ ଟିକେ ସିଝିବା ପାଇଁ ଛାଡ଼ିଦବା। ଦେଖନ୍ତୁ, ଟିକେ ଗୋଳେଇ ଦବା ଭଲସେ। ଏବେ ହଳଦୀ ଆଉ ଲୁଣ ପକେଇ ଦେଇକି ତାକୁ କଣ କରିବା ନା ଟିକେ ଗୋଳେଇ ଦବା। ଦେଖନ୍ତୁ, ଏବେ ମୁଁ ଗୋଳେଇ ଦେଇଛି। ତାକୁ କଣ କରିବା ନା ଗୋଟେ ଜାଗାଟେ ଘୋଡେଇ ଦବା। ଦେଖନ୍ତୁ, ଜାଗାଟା ଦେଇକି ଘୋଡେଇ ଦେଲି। କିଛି ସମୟ ଦେଖ, ତାପରେ ଦେଖନ୍ତୁ, କାଢିଦେଲା ପରେ ଟିକେ ଅଳ୍ପ ହେଇ ହେଇ ଆସିଲାଣି ବାଇଗଣ। ଏବେ ଆମେ କଣ କରିବା ନା ତା ଦେହରେ ପାଣି ଦେଇଦବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ପାଣି ଦେଇ ଦେଇଛି। ପାଣି ଦେଇ ଦେଇକି ବଡିକି ଭାଜିକି ରଖିଥିବା ତା ଦେହରେ ପକେଇଦବା ଆଉ ଧନିଆ ପତ୍ରକୁ ବି ପକେଇଦବା। ତାକୁ ଫୁଟିବା ପାଇଁ ଛାଡିଦବା। ଦେଖନ୍ତୁ, ଏଇଠି ଆମେ ଆଉ ଟିକେ ସମୟ ଘୋଡେଇ ଦବା। ଦେଖନ୍ତୁ, ଏବେ ମୁଁ ତାକୁ କାଢିଦେଲି ତା ଉପରୁ କଭରଟା। ଦେଖନ୍ତୁ, ଆମର ଏବେ ହେଇଗଲା। ତାପରେ ଲାଷ୍ଟକୁ ଆମ୍ବୁଲଟା ଯୋଉ ରଖିଥିଲି, ସେ ଆମ୍ବୁଲଟାକୁ ଟିକେ ତା ଦେହରେ ପକେଇବା। ବେଶୀ ସମୟ ଆମ୍ବୁଲ ପକେଇକି ଫୁଟେଇବେନି, ଜଷ୍ଟ ଟିକେ ସମୟ ଫୁଟେଇକି କାଢିଦେବେ। ଦେଖନ୍ତୁ, ଟିକେ ସମୟ। ଏବେ ଆମର କଣ ହେଇଗଲା ନା ଏବେ ଦେଖନ୍ତୁ, ପୁରା ହେଇଗଲା ଆମର ବଡି ଫୁଲା ପ୍ରସ୍ତୁତ। ତ ଏଇଟା ବହୁତ ଟେଷ୍ଟି ଆଉ ପାଟିକି ବି ବହୁତ ସୁଆଦିଆ ଲାଗିବ ଆଉ ହେଲ୍ଦି, ବେଶୀ ତେଲ ମସଲା ବି ନାହିଁ। ତାକୁ ଏବେ ମୁଁ ଗୋଟେ ଜାଗାକୁ ଏବେ କାଢି ଦେଇଛି। ଦେଖନ୍ତୁ, ଆଉ ତାର ସ୍ୱାଦଟା ବି ବହୁତ ଭଲ ଆଉ ଦେହ ପାଇଁ ବି ଭଲ, ସମସ୍ତେ ବି ଖାଇପାରିବେ। ସେ ତେଲ ମସଲା ନାହିଁ, ବିନା ଅଳ୍ପ ତେଲ ମସଲାରେ ହେଲ୍ଦି ଆଉ ଟେଷ୍ଟି ଖାଇବା। ତାର ନାଁ ହେଲା ବଡି ଫୁଲା ଆଉ ବହୁତ ଟେଷ୍ଟ। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭିଡିଓଟି ଆମର ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭ୍ଲଗରେ ଦେଖା।